ସୁନ୍ଦରଗଡ଼ରେ ଚୁନାପଥର ଖଣିକୁ ବିରୋଧ। ରାଜଗାଙ୍ଗପୁରରେ ଥିବା ଓସିଏଲ୍ ଚୁନାପଥର ଖଣି ଅଧିଗ୍ରହଣକୁ ବିରୋଧ କରିଛନ୍ତି ଦୁଇଟି ପଞ୍ଚାୟତ ଲୋକ। କମ୍ପାନୀର ମନମୁଖୀ କାମ, ଗ୍ରାମସଭା ନକରି ଜମି ଅଧିଗ୍ରହଣ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଏଥିସହ ବିସ୍ଥାପିତଙ୍କୁ ଉଚିତ କ୍ଷତିପୂରଣ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ଦେଇ ଜମି ଅଧିଗ୍ରହଣ କରୁଥିବାରୁ ଚୁନାପଥର ଖଣିକୁ ବିରୋଧ କରିଛନ୍ତି ଲୋକେ। ପୋଲିସ ଜଗାଇ କମ୍ପାନୀ ଚୁନପଥର ଉତ୍ତୋଳନ କରୁଥିବା ବେଳେ ଶହ ଶହ ଆଦିବାସୀ ରଣହୁଙ୍କାର ଦେଇଛନ୍ତି। ମରିଯିବୁ ପଛେ ଆମ ଭିଟାମାଟିକୁ କମ୍ପାନୀ ହାତକୁ ଟେକି ଦେବୁ ନାହିଁ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଜମି ଛାଡ଼ିବୁ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ରହିଥିବା ବେଳେ ଲୋକଙ୍କୁ ବୁଝାସୁଝା କରୁଛନ୍ତି ଜିଲ୍ଲା ପ୍ରଶାସନ ସହ ପୋଲିସ। ଆଲୋକ ଜେନା ରହୁଛନ୍ତି ଅଧିକ ତଥ୍ୟ ପାଇଁ। ଆଲୋକ, ଲୋକମାନେ ତ ରୋକଠୋକ ଜଣାଇ ଦେଇଛନ୍ତି ଯେ ଜମି ଛାଡ଼ିବୁ ନାହିଁ ସେମାନେ। ଇଏ ପୁରା ପରିସ୍ଥିତି ଆପଣ କଣ ଦେଖୁଛନ୍ତି, କିଭଳି ଭାବେ ସେଠି ବର୍ତ୍ତମାନ ସ୍ଥିତି ରହିଛି?
ଦେଖନ୍ତୁ, ଆପଣଙ୍କୁ ଟିକେ ଚିତ୍ର, ପ୍ରଥମ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ଯେଉଁ ରହିଛି ଓସିଏଲ୍ର ଯେଉଁ ଚୂନପଥର ଖଣି ରହିଛି, ଯେଉଁଠି ଜମି କମ୍ପାନୀ ଅଧିଗ୍ରହଣ କରୁଛି ଏବଂ ଚୂନପଥରଟି ଉତ୍ତୋଳନ କରିବ ଏବଂ ସିଧାସଳଖ ତା କମ୍ପାନୀକି ନେବ। କାହିଁକିନା ଲୋକ ଏଠି କୋଉଠି ନା କୋଉଠି ଲୋକ ବିରୋଧ କରିଛନ୍ତି ଏବଂ ଯେଉଁ ଲୋକଙ୍କର ବିସ୍ଥାପିତ ଯେଉଁ ଲୋକମାନେ ହେଉଛନ୍ତି, କମ୍ପାନୀରେ ଯେଉଁ ଦାଦାଗିରି ରହିଛି, କମ୍ପାନୀରେ ଯେଉଁ ମନମୁଖୀ ଶାସନ ରହିଛି, କମ୍ପାନୀ ଯେଉଁଠି ସେ ଲୋକମାନେ ଯାହା କହିବା କଥା ଯେ ଏଠି ଯେଉଁ ଗ୍ରାମସଭା ହେବା କଥା, ଯେଉଁଭଳି ଭାବରେ ନିୟମ ରହିଛି, ଗ୍ରାମସଭାର ନିୟମ ରହିଛି, ସେ ନିୟମକୁ କୋଉଠି ନା କୋଉଠି କମ୍ପାନୀ ମାନି ନାହିଁ ଏବଂ ସିଧାସଳଖ ଜମି ଅଧିଗ୍ରହଣ କରୁଛି। ଆଉ ଇଏ ହେଉଛି ସେଇ ସବୁ ସିଧାସଳଖ ଦୃଶ୍ୟ, ଯେଉଁ ଲାଞ୍ଜିବାନା ରହିଛି, ଯେଉଁ ଚୂନପଥର ଯେଉଁ ଖଣି ରହିଛି, ଯେଉଁ ରହିଛି ଉତ୍ତୋଳନ କରିବ କମ୍ପାନୀ ନେବ। ଇଏ ସିଧାସଳଖ ଦୃଶ୍ୟ କିଭଳି ଭାବରେ ପୋଲିସ ମୁତୟନ, ଯେହେତୁ ଚାପା ଉତ୍ତେଜନା ଘଟଣା, ଚାପା ଉତ୍ତେଜନା ଦେଖିବାକୁ ମିଳିଛି, ତ ନିହାତି ଭାବରେ କୋଉଠି ନା କୋଉଠି ଏଠି ଟିକେ ପରିସ୍ଥିତି ଟିକେ କଣ୍ଟ୍ରୋଲ କରିବା ପାଇଁ ପୋଲିସ ମଧ୍ୟ ମୁତୟନ କରାଯାଇଛି। ପାଖାପାଖି ଯାହା 6 ପ୍ଲାଟୁନ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଇଏ ହେଉଛି ସିଧାସଳଖ ସେଇ ଦୃଶ୍ୟ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯେଉଁ ରହିଛି ଯେଉଁ ଚୂନପଥର ଖଣିର ଦୃଶ୍ୟ, ଟିକେ ପ୍ରତିକ୍ରିୟା ନେବା ଯିଏ ରହିଛନ୍ତି ଏଠି, ଯେଉଁ ସାଧାରଣ ଯେଉଁ ସ୍ଥାନୀୟ ଲୋକର। ଆପଣମାନଙ୍କର ଦେଖନ୍ତୁ, ଜମି ବିସ୍ଥାପିତ ଆପଣମାନେ ହେଉଛନ୍ତି, କାହିଁକି ଆପଣ କମ୍ପାନୀ କାହିଁକି ଆପଣଙ୍କ ମାନେ ଯେଉଁ ଆପଣମାନେ ଦାବି ରଖିଛନ୍ତି ଏଠି ସ୍ଥାୟୀ ନିଯୁକ୍ତି, କମ୍ପାନୀ ବାରମ୍ବାର କମ୍ପାନୀ କି ଦାବି ଜଣାଉଛନ୍ତି, କିନ୍ତୁ କମ୍ପାନୀ ଏଠି ସ୍ଥାୟୀ ନିଯୁକ୍ତି ସହ ଯେଉଁ ଉଚିତ କ୍ଷତିପୂରଣ କାହିଁକି ଦଉନି?
ଦେଖନ୍ତୁ, ଆଜି ଆମେ ବିରୋଧ କରୁଛୁ, କାଲି ବି ଆମେ କରିଥିଲୁ ଏବଂ ଗତ 13 ତାରିଖରୁ ଆମେ ବାରମ୍ବାର କହୁଛୁ କି ଆମର ଯେଉଁଟା ଆମର ଜମି ମାଲିକମାନଙ୍କର ଅଛି, ଯେଉଁଠି ଗ୍ରାମସଭାର ଆଇନ ଅନୁସାରେ କାମ କରୁନି, ଗ୍ରାମସଭାକୁ ବିନା ଅନୁମତିରେ ଜମି ଅଧିଗ୍ରହଣ କରାଯାଉଛି ଏବଂ 2013ରେ ଆମର ଅଛି ଜମି ଅଧିଗ୍ରହଣ ଆଇନ, ସେଠି ବି କୁହାଯାଇଛି କି ପ୍ରପର ୱେରେ ଯେଉଁଟା ହେବା କଥା ସେଟା ହେଇନି। ଯେଉଁଠିକି ଆଜି ଜମି ମାଲିକ କହୁଛି ନିଜେ ଆସିକି କି ମୋର କୌଣସି ପ୍ରକାର ସହମତି ନିଆଯାଇ ନାହିଁ କି ମୁଁ ଟଙ୍କା ପାଇନି ଏବଂ ଜବରଦସ୍ତି ଆପଣ ଦେଖିପାରୁଥିବେ ସେମାନଙ୍କର ଆଜି ଜବରଦଖଲ ସେମାନଙ୍କର ଜମିରୁ ଉଚ୍ଛେଦ କରାଯାଉଛି ଏବଂ ସେଠି ସେମାନେ ପୋଜିସନ ନେବା ପାଇଁ ଚେଷ୍ଟା ଚଲାଉଛନ୍ତି।
କାହିଁକି ଆପଣ ଉତ୍ତେଜନା ଦେଖିଲେ ପରିସ୍ଥିତି ପୋଲିସ ଆପଣଙ୍କର କାହିଁ ଗାଁ ଲୋକଙ୍କର ପରିସ୍ଥିତି କାହିଁ ସୃଷ୍ଟି ହେଇଛି?
ଦେଖନ୍ତୁ, ଆଜି ସମସ୍ତେ ଜନସାଧାରଣ ଅସନ୍ତୁଷ୍ଟ ଅଛି, ଜମି ମାଲିକ ଅସନ୍ତୁଷ୍ଟ ଅଛି, ସେମାନଙ୍କର ପଇସା ମିଳିନି, ସେମାନଙ୍କୁ ପ୍ରପର ଯାଇଛନ୍ତି ସେଟା ସେମାନେ କରିନାହାନ୍ତି। ସେଥିପାଇଁ ଆଜି ସେମାନେ ସମସ୍ତଙ୍କର କହିବାର ଅଛି କି ସାଧାରଣ ଜନତା ଯେଉଁ ଭଳିଆ ଆଜି ପୋଲିସର ପ୍ରଶାସନ ମାଧ୍ୟମରେ ଏବଂ ଡରେଇକି ବନ୍ଧୁକ ମୁନ ଦେଖେଇକି ଯେଉଁ ଜମି ଅଧିଗ୍ରହଣ କରିବାକୁ ଚାହୁଁଛି, ମୁଁ ତାଙ୍କୁ ଆମେ ବିରୋଧ କରୁଛୁ ଏବଂ ଆଜି ଆମେ ଚେତାବନୀ ଦେଉଛୁ କି ଆମକୁ କାଗଜପତ୍ର ଦେଖାନ୍ତୁ। ଆମର ସୁପ୍ରିମକୋର୍ଟରେ ମଧ୍ୟ ଆମର କେସ୍ ଏବେ ମଧ୍ୟ ନିଲମ୍ବିତ ଅଛି।
ଆପଣ ଦେଖନ୍ତୁ, କଣ କହିବେ, କମ୍ପାନୀ ଦାଦାଗିରି?
ଦାଦାଗିରି ଅଛି ସେଟା, କାହିଁକି ଯେଉଁ ହେଉଛି ସେଟା ବେଆଇନ ହେଉଛି ଆଉ ଯେତେ ଆମର ଯେଉଁ କନଷ୍ଟିଟ୍ୟୁସନ୍ ଅଛି ତାର ଉଲ୍ଲଙ୍ଘନ ହେଉଛି, ମାନେ ପ୍ରପର ୱେରେ ସେଟା ହେଉନି, ଆମର ମାନେ ସେ ପଇସାଟା ଦିଆଯାଉନି, ତାପରେ ସେ ତାଙ୍କର ସେ ପରମିସନଟା ନିଆଯାଉନି, ଏମିତି ହଁ ରହୁଛି। ଆଉ ଆପଣ ଦେଖନ୍ତୁ କେତେ ମାନେ ଫୋର୍ସ, ଏ ମାନେ ଫୋର୍ସଟା କାହିଁକି ଦରକାର ପଡ଼ୁଛି, ତ ସେଟା ମାନେ ଚିନ୍ତା କରିବା ଦରକାର। ଆଉ
ନିଶ୍ଚିତ ଦେଖନ୍ତୁ, ଯେଭଳି ଭାବରେ ଯୋଉ କହୁଥିଲେ, ଯୋଉ ଏଠି ରହିଛନ୍ତି ଯୋଉ ଲୋକମାନେ ରହିଛନ୍ତି, ଯୋଉ ବିସ୍ଥାପିତ ଯେଉଁମାନେ, ତାଙ୍କର ଦାବି ରହିଛି ଯେ କାହିଁକି ଏ ପରିସ୍ଥିତି ସୃଷ୍ଟି, ଯେତେବେଳେ ଆମେମାନେ ଭିଟାମାଟି ଛାଡ଼ୁଛୁ, ଆମର ପୂର୍ବପୁରୁଷର ମାଟି ଭିଟାମାଟି ଛାଡ଼ୁଛୁ, ସେତେବେଳେ କାହିଁକି କମ୍ପାନୀ ତାର ଦାଦାଗିରି ଦେଖାଉଛି? ଆଜି ଏ ପରିସ୍ଥିତି କାହିଁକି ସୃଷ୍ଟି ହେଇଛି? ଏବେ ପୋଲିସ ଗୋଟେ ପଟେ ପୋଲିସ ଆଉ ଗୋଟେ ପଟେ ଆନ୍ଦୋଳନ ଚାଲିଛି, ତ ପୋଲିସ କିଭଳି ଭାବରେ ଏ ଯୋଉ ଘେରିକି ରହିଛନ୍ତି, କିଭଳି ଭାବରେ କୌଣସି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ। ତ ଆପଣ ଏଠି ଦେଖୁଥିବେ କମ୍ପାନୀ ଯୋଉ ଦାଦାଗିରି, କମ୍ପାନୀ କାହିଁକି ମନମୁଖୀ ତାର ଏଠି।
ଯେଉଁ ଜମି ଉତ୍ତୋଳନ, ଯେଉଁ ଖଣି, ଯେଉଁ ପଥର ଉତ୍ତୋଳନ କରୁଛି, ଯେଉଁ ଚୂନ ପଥର ଉତ୍ତୋଳନ କରୁଛି ଏବଂ ଅଧିଗ୍ରହଣ କରୁଛି, କୋଉଠି ନା କୋଉଠି ଏଠି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ଏବଂ କମ୍ପାନୀ କଥା କୁହନ୍ତୁ ନା, କୋଉଠି ନା କୋଉଠି ଯେଉଁ ପ୍ରତିଶ୍ରୁତି କମ୍ପାନୀ ଦେଉଛି, କାହିଁକି ଜିଲ୍ଲା ପ୍ରଶାସନ ତାକୁ ନେଇକି ଲୋକଙ୍କ ପାଖରେ, ଲୋକଙ୍କୁ କାହିଁକି ସେ ଯେଉଁ ତାଙ୍କର ଯେଉଁ ଦାବି ରହିଛି ଲୋକଙ୍କର, ସେ ଲୋକଙ୍କ ଦାବି କାହିଁକି ପୂରଣ କରୁନି? ସବୁଠାରୁ ବଡ଼ କଥା ଯେ ସବୁଠୁ ଆମେ ଏ ଦୃଶ୍ୟ ଆପଣ ଦେଖନ୍ତୁ, କିଭଳି ଭାବରେ ଦେଖନ୍ତୁ ପୋଲିସ ମୁତୟନ କରାଯାଇଛି। ଗୋଟେ ପଟେ ଆନ୍ଦୋଳନକାରୀମାନେ ବସିଛନ୍ତି। ଆମେ ଯାହା ଏଠି କଥା ହେଉଥିଲୁ, ସେମାନେ ରାତି ସାରା ଏଠି ଜଗିକି ବସିଛନ୍ତି ଯେ କିଭଳି ଭାବରେ କମ୍ପାନୀ ରାତି ଅଧରେ ଯେଭଳି ଭାବରେ ଏଠି ଯେଉଁ ଜମିରୁ ପଥର ଉତ୍ତୋଳନ କରିପାରିବ ନାହିଁ। ନିହାତି ଭାବରେ କୋଉଠି ନା କୋଉଠି ଆପଣ ଦେଖୁଥିଲେ, ଯେଉଁଭଳି ପ୍ରତିକ୍ରିୟା ନେଉଥିଲେ ଯେ ତାଙ୍କର ଦାବି ରହିଛି ଯେ ଯେଉଁଭଳି କମ୍ପାନୀ ଆସୁଛନ୍ତି, ବିଭିନ୍ନ କମ୍ପାନୀ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ସ୍ଥାୟୀ ନିଯୁକ୍ତି କଥା କୁହନ୍ତୁ, ତାଙ୍କର ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ବିସ୍ଥାପିତ ଉଚିତ ଯେଉଁ କ୍ଷତିପୂରଣ ଅଛି, ସେ କ୍ଷତିପୂରଣ ଦେବାର ଆବଶ୍ୟକତା ରହିଛି। ଯେତେବେଳେ ବିଭିନ୍ନ ସମୟରେ ଯେଉଁ ଗ୍ରାମସଭା ହେଉଛି, ଯେଉଁ ନିୟମ ରହିଛି, ଯେଉଁ ଗାଇଡ଼ଲାଇନ୍ ରହିଛି, ଯେଉଁ ବିସ୍ଥାପିତଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ଯେଉଁମାନେ ବିସ୍ଥାପିତ ହେଲେ ତାକୁ କେତେ କ୍ଷତିପୂରଣ ଦିଆଯିବ, ତାକୁ ସ୍ଥାୟୀ ନିଯୁକ୍ତି ଦେବା କଥା, କମ୍ପାନୀ କୋଉଠି ନା କୋଉଠି ଏଠି କମ୍ପାନୀ ମାନୁନାହିଁ। ତ ନିଶ୍ଚିତ ଭାବରେ ଯେତେବେଳେ ଏଇ ଯେଉଁ କମ୍ପାନୀ ଯେଉଁ ରହିଛି, ଡାଲମିଆ ସିମେଣ୍ଟ କମ୍ପାନୀ ରହିଛି, ତ କୋଉଠି ନା କୋଉଠି ଏଠି ବିସ୍ଥାପିତଙ୍କ ଉପରେ ଜୁଲୁମ କରିଛି ଏବଂ କୋଉଠି ନା କୋଉଠି ଏଠି ସେ ଲୋକଙ୍କର ଯେଉଁ ବିସ୍ଥାପିତ ଯେଉଁମାନେ ତାଙ୍କୁ କୌଣସି କ୍ଷତିପୂରଣ ଦେଇନାହିଁ। କାହିଁକି ଯଦି ବା ଦେଇଥାନ୍ତା, ତାହେଲେ ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। 4 ଦିନ, ଲଗାତାର 4 ଦିନ ଧରି ଆନ୍ଦୋଳନ ଚାଲିଛି। ତାହେଲେ ଆଜି ବର୍ତ୍ତମାନ ଦେଖନ୍ତୁ, ପାଖାପାଖି ଯେବେ ଯାହା ସୂଚନା ମିଳୁଛି, ଜିଲ୍ଲା ପ୍ରଶାସନ ଏଡିଏମ୍ ଆସିବେ, ଉପଜିଲ୍ଲାପାଳ ମଧ୍ୟ ଯାହା ଆସିବେ ନାହିଁ, ଘଟଣାସ୍ଥଳକୁ ଆସିବେ ନାହିଁ ମଧ୍ୟ ସୂଚନା ମିଳିଛି। ଯେ କ'ଣ ମିଜାଜ ବାହାରୁଛି, କ'ଣ ଆଲୋଚନା ହେଉଛି ଏବଂ କମ୍ପାନୀ ସହିତ ଏବଂ ଯେଉଁମାନେ ବିସ୍ଥାପିତ ଯେଉଁମାନେ ତାଙ୍କ ସହିତ କ'ଣ ଆଲୋଚନା ହେବ, କିଭଳି ଭାବରେ ଲୋକଙ୍କୁ ବୁଝାଯିବ ଏବଂ ଲୋକମାନେ କିଭଳି ଭାବରେ ହଟିବେ ଏବଂ କମ୍ପାନୀ ତାର କାର୍ଯ୍ୟ କରିବ।
ଓକେ, ଲୋକଙ୍କୁ ବୁଝାଯିବା ପ୍ରକ୍ରିୟା ବି ଜାରି ରହିଛି। ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। ତ ଅନ୍ୟପଟେ କିଭଳି ଭାବେ ନିଜ ନିଜ ଦାବିକୁ ନେଇ ଏମାନେ ରଣହୁଙ୍କାର ଦେଉଛନ୍ତି। କାରଣ ନା ଯାହା ରହିଛି ସୂଚନା ଯେ ଗ୍ରାମସଭା ମଧ୍ୟ କରାଯାଇନି, ମନମୁଖୀ କମ୍ପାନୀର ଇଏ କାର୍ଯ୍ୟ ସାମ୍ନାକୁ ଆସୁଛି, ସେଥିପାଇଁ ଏମାନଙ୍କର ଏଭଳି କିଛି ଆନ୍ଦୋଳନ କରୁଛନ୍ତି। ଧନ୍ୟବାଦ ଆଲୋକ, ଆପଣଙ୍କର ସବିଶେଷ ସୂଚନା ପାଇଁ। ଆଲୋକ ଆମ ପ୍ରତିନିଧି ରହିଥିଲେ, ସିଧାସଳଖ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।